ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ମୁଁ ବନେଇବି ଫୁଲକୋବି ତରକାରୀ, ଫୁଲକୋବିର ଗୋଟେ ନୂଆ ରେସିପି। ଆପଣମାନେ ତ ସବୁବେଳେ ଫୁଲକୋବିର ବିଭିନ୍ନ ଆଇଟମ୍ ଖାଇଥିବେ, କିନ୍ତୁ ଆଜି ଟିକେ ଅଲଗା ପ୍ରକାରର ବନେଇବି, ଯେଉଁଟାକି ମୁଁ ମୋ ବୋଉଠାରୁ ଶିଖିଛି। ମାନେ ଫୁଲକୋବି ଆଳୁ ସହିତ ଆଉ ଗୋଟେ ଜିନିଷ ଆଡ଼୍ କରିଛି, ସେଇଟା ହେଉଛି ମାଟି ଆଳୁ। ମାଟି ଆଳୁ, ଫୁଲକୋବି ଆଳୁ ସେଟା ମିକ୍ସ କରିକି ବନେଇବି। ସେଥିପାଇଁ ମୁଁ କ'ଣ କ'ଣ ମସଲା ରଖିଛି: ଅଦା, ପିଆଜ, ରସୁଣ, ଗୋଟା ମସଲା, ତାପରେ ଟମାଟୋ। ଏଠି ଗୁଣ୍ଡ ମସଲା ରହିଲା ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଟିକେ କରି ପାଉଡ଼ର। ଠିକ୍ ଅଛି, ଆଉ ସ୍ୱାଦ ଅନୁସାରେ ଲୁଣ। ଏବେ ଆମେ ପ୍ରସ୍ତୁତ କରିବା ଫୁଲକୋବି ତରକାରୀ। ଫାଷ୍ଟ କ'ଣ କରିବା, କଡ଼େଇରେ ତେଲ ନେବା। ତେଲ ନେଇକି ଫୁଲକୋବିକି ଭାଜିଦେବା ଭଲସେ ସବୁ ପରିବାକୁ। ଏବେ ତ ତେଲ ତାତିଗଲାଣି, ଆମେ ସବୁ ପରିବାକୁ ଭାଜିଦେବା ଭଲସେ। ଏବେ ଦେଖନ୍ତୁ, କୋବି ଭାଜି ହେଇଯାଇଛି ଭଲସେ ପରିବା ସବୁ। ତାପରେ ତାକୁ ଆଉ ଗୋଟେ ପ୍ଲେଟରେ କାଢ଼ିଦେବା। ଏବେ କରେଇରେ ତେଲ ଦେବା। ତେଲ ଟିକେ, ତାପରେ ଏଥିରେ ତେଜପତ୍ର, ରଖିଥିବା ଗୋଟା ମସଲା, ପିଆଜ କଟା ସବୁ ପକେଇକି ଭଲସେ ଭାଜିବା। ଭାଜି ହେଇଯାଇଛି, ଏଥିରେ ରଖିଥିବା ବଟା ମସଲା ଦେଇଦେବା। ତାପରେ ଯେଉଁ ଗୁଣ୍ଡ ମସଲା ସବୁ ରଖିଥିଲେ ତାକୁ ସବୁ ଦେଇଦେବା। ଗୋଟେ ଟମାଟୋ, ଏବେ ମସଲାକୁ ଭଲସେ କଷିବା। ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିଦେବା। ଏବେ ମସଲା ତ ଭଲସେ କଷି ହେଇଗଲାଣି। ଏବେ ଭାଜିକି ରଖିଥିବା ପରିବା ସବୁ ପକେଇଦେବା। ଏବେ ଏଥିରେ ଅଳ୍ପ ପାଣି ଦେଇଦେବା। ଏବେ ତରକାରୀ ତ ହେଇଗଲା। ତାପରେ ଟିକେ ଧନିଆ ପତ୍ର ଆଡ଼୍ କରିଦେବା।